8 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ବୋରିଗୁମା ବ୍ଲକ କୋରକଣ୍ଡା ଗ୍ରାମର ଏକ ପୋଲ ତଳେ ଅଜଗର ସାପଟି ବୁଲୁଥିବା ଗ୍ରାମବାସୀ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ସାପଟିକୁ ଉଦ୍ଧାର କରି ବୋରିଗୁମା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ବନ ବିଭାଗ ପଶୁ ଚିକିତ୍ସକଙ୍କୁ ଆଣି ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସାପଟି 8 ଫୁଟ ଲମ୍ବ ଏବଂ ବୟସ ପ୍ରାୟ 1 ବର୍ଷ ହେବ ବୋଲି କହିଛନ୍ତି ପଶୁ ଡାକ୍ତର। ସାପଟିକୁ 2 ଦିନ ବନ ବିଭାଗରେ ରଖାଯିବା ପରେ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କହିଛନ୍ତି ବନ ଅଧିକାରୀ। ସାପଟି ଖାଦ୍ୟ ଅନ୍ୱେଷଣରେ ଗ୍ରାମ ନିକଟରେ ପଶିଥିବା ଅନୁମାନ କରାଯାଉଛି।
ହଁ, ଏଇଟା ଆମର ଏଇ ଯେଉଁ ବୋରିଗୁମା ସେକ୍ସନର କେରେକଣ୍ଡା ଗାଁରୁ ଏଇଟା ମାନେ ରେସ୍କ୍ୟୁ କରାଗଲା। ହଁ, ବୟସ ଆର ହେଉଛି 1 ଇୟର୍ ହେବ। ଲମ୍ବା ମାନେ 232 CM ଅଛି, ଆଉ 8 ଫୁଟ ପାଖାପାଖି ଏମିତି ହେବ। ହଁ, ଆମେ ଭେଟେନାରୀକୁ ମାନେ ଚିଠି କରିଥିଲୁ। ସାର୍ ମାନେ ଆସୁଛନ୍ତି ଭେଟେନାରୀରୁ, ସେମାନେ ତାର ମାନେ ଚେକଅପ୍ କରୁଛନ୍ତି। ତାର କ'ଣ ଇଞ୍ଜୁରି ଅଛି, କ'ଣ ଅଛି କି, ତାର ମାନେ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଚେକ୍ କଲା ପରେ ଆମେ ତାକୁ ଆମେ ଆଉ ତାର ଘଞ୍ଚ ଜଙ୍ଗଲରେ ନେଇ ଛାଡ଼ିଦେବୁ।
ସାପର ବୟସ ଆପ୍ରୋକ୍ସିମେଟଲି 1 ଇୟର୍ ପାଖାପାଖି ହେବ। ଲମ୍ବା sir around 250 centimetre, sorry, centimetre, metre। ଏଇଟା ଫିମେଲଟା ସାର୍, ବାହାର ମାନେ ଉଦ୍ଧାର କରିଛନ୍ତି ଏମାନେ। ଫିଜିକାଲି କିଛି ଇଞ୍ଜୁରି ନାହିଁ। ତାକୁ ଆମେ ବର୍ତ୍ତମାନ ଅବଜରଭେସନ୍ ରଖିବା କିଛି ଦିନ, 2 ଦିନ କମ୍ ସେ କମ୍ ରଖିବା। ତାର ଖାଇବା ପିଇବା ବ୍ୟବସ୍ଥା କେମିତି ଦେଖିବା, ଝାଡ଼ା ଟିକେ ଦେଖିବା। ଯେହେତୁ ଆମେ ତାକୁ ଆମର ଫରେଷ୍ଟ ଛାଡ଼ିବା, ତାକୁ ତାର ଦେହ ଯଦି ଠିକ୍ ନଥିବ, ସେ ପୁଣି ତାର ସେଠି ଅସୁବିଧା ହେବ। ତ ଆମେ ସେଥିପାଇଁ 2 ଦିନ ତାକୁ ଅବଜରଭେସନରେ ରଖିବା ଏଠି। ତାର ଦେହ ପୁଣି 2 ଦିନ ପର୍ଯ୍ୟନ୍ତ ଦେହ ପରୀକ୍ଷା କରିବା। ତାପରେ ଆମେ ଡିସାଇଡ଼୍ କରିବା କି ସେ କେମିତି କ'ଣ ଅଛି, କେମିତି ତାର ଇମ୍ପ୍ରୁଭମେଣ୍ଟ ରହୁଛି। ତ ତା ଅନୁସାରେ ତାକୁ ଦେଖିକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସାର୍ଟିଫିକେଟ୍ ଦେବା, ତମେ ଛାଡ଼ିପାରିବ ଜଙ୍ଗଲରେ।
Bureau report, news Lopita.